ପୁଣି ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ନେଇ ହାଇଡ୍ରାମା ଆରମ୍ଭ ହୋଇଛି। ଏଥର ମମିତା ମେହେରଙ୍କ ହତ୍ୟାକାଣ୍ଡ। ପୂର୍ବରୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବେଶ ହଇଚଇ ହୋଇଥିଲା। ନବୀନଙ୍କ ପରେ ମୋହନ ସରକାରଙ୍କୁ ଅବଗତ କରିଥିଲେ ପରିବାର ଲୋକେ। ସିବିଆଇ ତଦନ୍ତ ବି ଦାବି କରିଥିଲେ। ଏଥିରେ ବିଜେଡିର ବହୁ ପୁରୁଖା ନେତା ଓ ରାଜ୍ୟ ସରକାରଙ୍କ ତତ୍କାଳୀନ ବଡ଼ ଅଫିସର ସାମିଲ ଥିବା କୁହାଯାଉଥିଲା। ହେଲେ ତାହା ଏବେ ପ୍ରହସନରେ ପରିଣତ ହୋଇଛି। ଏବେ ମମିତା ମେହେରଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ଦାବି କରିଛନ୍ତି ମୃତ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଝିଅ। ସେ କହିଛନ୍ତି, ତାଙ୍କ ବାପାଙ୍କୁ ମିଛରେ ଫସାଇ ଦିଆଯାଇଥିଲା, ଜେଲ୍ ଭିତରେ ମାରି ଦିଆଗଲା। ଯିଏ ମମିତାଙ୍କୁ ମାରିଛି, ସେହି ତାଙ୍କ ବାପାଙ୍କୁ ମାରିଛି। ଏହି ଅପରାଧରେ ତତ୍କାଳୀନ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ବି ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଭିଯୋଗ ମିଳିଛି।
ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ଏବେ କିଛି ଦିନ ଏହା ଉପରେ ଡ୍ରାମା ଚାଲିବ, ତାପରେ ସବୁ ଚୁପ୍। ଏମିତି ଶହ ଶହ ଅପରାଧ ମାମଲା ଚପି ଯାଉଛି। ଅଭିଯୁକ୍ତ ରାଜନୈତିକ ବ୍ୟକ୍ତି ହୋଇଥିଲେ ମାମଲା ଆରମ୍ଭରୁ ଦିଗ ମୋଡ଼ି ନେଉଛି। ପୀଡ଼ିତା ବା ପୀଡ଼ିତ ବ୍ୟକ୍ତି ନ୍ୟାୟ ପାଇବା ତ ଦୂରର କଥା, ମାମଲା ଫସର ଫାଟି ଯାଉଛି। ନବୀନ ସରକାରରେ ଏପରି ଅନେକ ଉଦାହରଣ ଥିଲା, ଯାହାକୁ କହି କହି ବିଜେପି ଏବେ ସରକାରକୁ ଆସିଲା। ମାତ୍ର କଥାରେ ଅଛି, ଲଙ୍କାରେ ଯେତିକ ସଭିଏଁ ଅସୁର। ଅର୍ଥାତ୍ ରାଜନୀତି ବା କ୍ଷମତାକୁ ଯିଏ ଆସିବ, ସିଏ ନ୍ୟାୟ ପ୍ରତି ଆଖି ବୁଜିବ। ସେଥିପାଇଁ ତ ନବୀନଙ୍କ ଶାସନ ସମୟରେ ବେଶ ବିବାଦୀୟ ଥିବା ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ଫସର ଫାଟିଗଲାଣି। ବିଜେପି ସବୁକିଛି ଖୋଲିଦେବ ବୋଲି କହୁଥିଲା, ମାତ୍ର ଏବେ ସବୁକୁ ଢାଙ୍କିବାରେ ଲାଗିଛି। ବିଜେଡି ବେଳର ପାପକୁ ମୋହନ ଘୋଡ଼ାଇ ବିଜେଡି ପ୍ରତି ଥିବା ବିଜେପିର ଡରକୁ ଦେଖାଉଛନ୍ତି। ଏବେ ମମିତା ମେହେର ମୃତ୍ୟୁ ଘଟଣା ଉଠିଛି, ଅଭିଯୋଗ ଆସିବ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦେଖା କରିବେ ପୀଡ଼ିତାଙ୍କ ପରିବାର ଲୋକେ, ପ୍ରତିଶ୍ରୁତି ବି ମିଳିବ, ମାତ୍ର ଫଳ ହେବ ବିଗ୍ ଜିରୋ, ଅର୍ଥାତ୍ ବଡ଼ ଶୂନ। କାରଣ ସବୁ ଆବେଦନ ଓ ପ୍ରତିଶ୍ରୁତି ରାଜନେତାଙ୍କ ପାଇଁ ଅକାମୀ ହୋଇଯିବ। ମମିତା ମେହେର ଘଟଣାକୁ ନେଇ ମିଡିଆ ଡ୍ରାମା ହେବ, ନେତାଏ ବାଇଟ୍ ପରେ ବାଇଟ୍ ଦେବେ। ବାସ୍ତବରେ ଏହାକୁ ପୁଣି ଥରେ ଦିଗହରା କରାଯିବ, ଯେମିତି ଆଉ ଏ ଅଭିଯୋଗ ଆସିବ ନାହିଁ। ଫାଇଲ ଏମିତି ଖୋଲି ରହିବ, ଯାହାଦ୍ୱାରା ଉପର ଫୋରମରେ ଅଭିଯୋଗ କରିବାର ସୁଯୋଗକୁ ବି ବନ୍ଦ କରାଯିବ। ଯେଉଁଠିକୁ ଗଲେ ସରକାରଙ୍କୁ ଜବାବ ମଗାଯିବ, ସରକାର କହିବେ ତଦନ୍ତ ଚାଲିଛି। ବାସ୍, ଏହି ହାଇ ଡ୍ରାମାରେ ବର୍ଷ ବର୍ଷ ଗଡ଼ିବ ଆଉ ଅଭିଯୁକ୍ତ ନାହିଁରେ ତେଲ ଦେଇ ଆରାମ କରିବେ। ଦେଖାଯାଉ ମମିତା ମେହେର ମାମଲାକୁ ନେଇ କେତେ ଦିନ ଡ୍ରାମା ଚାଲୁଛି। ବ୍ୟୁରୋ ରିପୋର୍ଟ, ଦ କୁଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।